ଆମେ ଏବେ ଜାଣିଗଲୁ ସ୍କେଲର କ୍ୱାଣ୍ଟିଟି କାହାକୁ କହିବା, ଭେକ୍ଟର କ୍ୱାଣ୍ଟିଟି କାହାକୁ କହିବା। ସ୍କେଲରରେ ଆମେ କ'ଣ ବୁଝିଲୁ? କେବଳ ମାଗ୍ନିଟ୍ୟୁଡ଼ ଅଛି, ତାର କୌଣସି ଡିରେକ୍ସନ୍ ନାହିଁ, ସେଥିପାଇଁ ଆମେ କ'ଣ କହୁଛୁ? ଅଦିଶ ରାଶି, ଦିଗ ନାହିଁ। ଭେକ୍ଟରରେ ଆମେ କ'ଣ ବୁଝିଲୁ? ମ୍ୟାଗ୍ନିଟ୍ୟୁଡ଼ ବି ଅଛି, ଡିରେକ୍ସନ୍ ବି ଅଛି, ସଦିଶ ରାଶି, ଦିଗ ଅଛି, ସଦିଶ ରାଶି, ଏବଂ ସେ କ'ଣ ମାନୁଥିବ? ଭେକ୍ଟର ଏଡିସନ୍ ଲ ଅବେ କରୁଥିବ। ଏ ଦୁଇଟା ଆମେ କ୍ଲିଅର ହେଇଗଲୁ। ଏବେ ଆମେ ଦେଖିବା ଭେକ୍ଟର କ୍ୱାଣ୍ଟିଟି ଯେଉଁ କହିଦେଲୁ ଆମେ, ତାକୁ କେମିତି ରିପ୍ରେଜେଣ୍ଟ କରିବା, ଅର୍ଥାତ୍ ପରିପ୍ରକାଶ କେମିତି କରିବା, ତାର ନୋସନ୍ କ'ଣ ରହିଛି, ରିପ୍ରେଜେଣ୍ଟେସନ୍ କ'ଣ ରହିଛି ଏବଂ କେଉଁ କେଉଁ ଟାଇପ୍ର ଭେକ୍ଟର କ୍ୱାଣ୍ଟିଟି ରହିଛି। ଏ ଜିନିଷ ଜାଣିଲା ପରେ ଯେତେବେଳେ ଆମେ କାଇନେମେଟିକ୍ସ ଆଲୋଚନା କରିବା, ସେଠି ଏସବୁ ଜିନିଷ ଆସିବ ଏବଂ ଫ୍ୟୁଚରରେ ଯେତେ ବି ସବଜେକ୍ଟ ପଢ଼ିବା, ତ ସ୍କେଲର ଭେକ୍ଟର ଉପରେ ଯଦି ଆଇଡ଼ିଆ ନଥିବ, ତ ଆଗକୁ ଗଲେ ଆମକୁ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି, ତ ଏବେ ଆମେ ଦେଖିବା ଭେକ୍ଟର କ୍ୱାଣ୍ଟିଟି ବିଷୟରେ ଆଉ ଟିକେ ଡିଟେଲ୍ସ ଆସିବା। ଆମେ ଭେକ୍ଟର କ୍ୱାଣ୍ଟିଟିରେ ପ୍ରଥମ ଜିନିଷ ଜାଣିଲୁ କ'ଣ ନା ତା ପାଖରେ ମ୍ୟାଗ୍ନିଟ୍ୟୁଡ଼ ଥିବ। ସେକେଣ୍ଡ ଜିନିଷ କ'ଣ? ଡାଇରେକ୍ସନ୍ ଥିବ, ଡିରେକ୍ସନ୍ ଥିବ। ନର୍ମାଲି ଷ୍ଟାଣ୍ଡାର୍ଡ଼ ଆମେ କ'ଣ ଧରୁଛୁ ନା ଆକୁ ଯେତେବେଳେ ନୋଟେସନ୍ ରଖୁଛୁ, ସେ କି ମୁଁ କହିଲି ଫୋର୍ସ, ଫୋର୍ସକୁ ଆମେ ନର୍ମାଲି କ'ଣ କହୁଛୁ ନା ଆମେ ଏଫ୍ରେ ହିଁ ନୋଟେଟ୍ କରୁଛୁ। ସେ କି ଆମେ କହୁଛୁ ଭେଲୋସିଟି, ଭେଲୋସିଟିକୁ ଆମେ ଭିରେ ନେଉଛୁ, ଆମର ସିମ୍ବଲ ନେଉଛୁ ଭି ଏଫ୍, ପ୍ରତୀକ ଯେଉଁଟା ଆମେ କହୁଛୁ ସିମ୍ବଲ ନେଉଛୁ। ଯେତେବେଳେ ଭେକ୍ଟର କ୍ୱାଣ୍ଟିଟିକୁ ଆମେ ପ୍ରକାଶ କରୁଛୁ, ତ କ'ଣ କରୁଛୁ ନା ସେ ସିମ୍ବଲ ଉପରେ ଗୋଟେ ଏରୋ ମାର୍କ ଲଗେଇ ଦେଉଛୁ। କିନ୍ତୁ ଯେତେବେଳେ ସ୍କେଲର କ୍ୱାଣ୍ଟିଟି କହିବା, ସେ କି ମାସ୍, ମାସ୍ ଆମେ କ'ଣ ଲେଖୁଛୁ ନା ଏମ୍, ସେ କି ଟେମ୍ପରେଚର, ଟେମ୍ପରେଚର ଲେଖୁଛୁ ସେ ଟାଇମ୍ ଆମର ଟି। ଏମାନଙ୍କ ଉପରେ ଏରୋ ମାର୍କ ଲଗେଇବୁ ନାହିଁ, ସିମ୍ପଲି ଏମ୍ ଟି। କ୍ଲିୟର ହେଉଛି? ଏଟା ଆମେ ସ୍କେଲର କ୍ୱାଣ୍ଟିଟିର ନୋଟେସନରେ ୟୁଜ୍ କରୁଛୁ, ଭେକ୍ଟରରେ ଆମେ ଏରୋ ମାର୍କ ୟୁଜ୍ କରୁଛୁ। ଏତିକି ପର୍ଯ୍ୟନ୍ତ ବୁଝିହେଲା? ଆଚ୍ଛା, ସେକେଣ୍ଡ ଜିନିଷ, ଯେତେବେଳେ ସପୋଜ ଏଇ ଫୋର୍ସଟା ମୁଁ କହିଲି ଗୋଟେ 5 ନ୍ୟୁଟନ ଫୋର୍ସ, ଗୋଟେ 5 newton force, 5 newton force eastward act କରୁଛି। ଧରାଯାଉ ଏଇଠି ଗୋଟେ ଆମର ସର୍ଫେସ୍ ଅଛି, ତା ଉପରେ ବ୍ଲକ୍ ଅଛି, ଏଇଟା ହେଲା ଇଷ୍ଟ ଡାଇରେକ୍ସନ୍। ତ ଏମିତି ଗୋଟେ ଫୋର୍ସଟା ଆକ୍ଟ କରୁଛି ବଡି ଉପରେ। ଠିକ୍ ଅଛି? ତ ଆମେ ଯେତେବେଳେ ତାକୁ ନୋଟେସନ୍ ତ ବୁଝିଗଲୁ କି ଏଇଟା ଆମେ ଲେଖିଦେବୁ ଏମିତି, this is equal to 5 newton, force is equal to 5 newton। ବର୍ତ୍ତମାନ ଏଇ ଫୋର୍ସଟାକୁ ରିପ୍ରେଜେଣ୍ଟ କେମିତି କରିବୁ, ପରିପ୍ରକାଶ କେମିତି କରିବୁ ନା ଷ୍ଟାଣ୍ଡାର୍ଡ଼ଲି ଆମେ କ'ଣ କରୁଛୁ ନା ଏରୋ ମାର୍କ ଦ୍ୱାରା ରିପ୍ରେଜେଣ୍ଟ କରୁଛୁ। ଗୋଟେ ଏରୋ ଡ୍ର କରୁଛୁ ଏବଂ ତାର ଯେଉଁ ଲେନ୍ଥ ରହିବ, ଏଇଟା ହେଇଯିବ ତାର କ'ଣ? ଟେଲ୍, ଏଇଟା ତାର ହେଡ୍, ଏଠି ଗୋଟେ ଏରୋ ମାର୍କ ରହୁଛି। ଠିକ୍ ଅଛି? ଏବଂ ଏଇ ଯେଉଁ ଲେନ୍ଥ ତାର ଆସିବ, ତାର ଯେତିକି ଦୈର୍ଘ୍ୟ ହେବ, ଯେତିକି ଲେନ୍ଥ ଆସିବ, ତାକୁ ଆମେ କ'ଣ କହୁଛୁ ନା ତାକୁ କହୁଛୁ ତାର ମ୍ୟାଗ୍ନିଟ୍ୟୁଡ଼। ଅର୍ଥାତ୍ ଏଇ ଯେଉଁ 5 ନ୍ୟୁଟନ ଫୋର୍ସ, ତାର ମ୍ୟାଗ୍ନିଟ୍ୟୁଡ଼ କେତେ? 5 ନ୍ୟୁଟନ। ତ ଲେନ୍ଥଟା ହେଲା ତାର ମ୍ୟାଗ୍ନିଟ୍ୟୁଡ଼ ଏବଂ ସେ କେଉଁ ପଟକୁ, ତାର ଏରୋ ମାର୍କଟା କେଉଁ ପଟକୁ ଅଛି, ସେଇଟା ହେଇଯିବ ତାର ଡାଇରେକ୍ସନ୍। ସେ କି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ସେ କି ଗୋଟେ ଭେକ୍ଟର ଏ। ଭେକ୍ଟର ଏ ମାନେ ଆମେ କ'ଣ କରିବା? ତା ଉପରେ ଗୋଟେ ଏରୋ ମାର୍କ ଲଗେଇବା। ଏ ଭେକ୍ଟର ଏ ର ଯେଉଁ ମ୍ୟାଗ୍ନିଟ୍ୟୁଡ଼ ଅଛି, ପରିମାଣଟା ଅଛି, କ୍ୱାଣ୍ଟିଟିଟା ଅଛି କେତେ ନା ସେ କି 10। କ୍ୱାଣ୍ଟିଟିଟା ହେଲା 10। ସେ କି ଏଇଟା ଇଷ୍ଟୱାର୍ଡ଼ ଆକ୍ଟ ହେଇଛି, କୁଆଡ଼କୁ ଆକ୍ଟ କରୁଛି? ଇଷ୍ଟୱାର୍ଡ଼ ଅଛି। ଆମେ ଡାଇରେକ୍ସନ୍ ମାନିଲେ ଇଷ୍ଟ ସେଇ ପଟକୁ। ତ ଆମେ ଏଟାକୁ କେମିତି ପ୍ରକାଶ କରିବା ନା ଗୋଟେ ଦୈର୍ଘ୍ୟ ନେଇଯିବା 10ର, ସ୍କେଲିଂ ଯେଉଁଟା ଆମେ କରୁଛେ, ସେ କି ପ୍ରତି 1 centimeter equals to 1 unit of A। ତ ଆମେ କ'ଣ କରିବା? ସେ କି ଏଟା 10 ସେଣ୍ଟିମିଟର ହେଲା, ତ ଦୈର୍ଘ୍ୟଟା ହେଇଗଲା 10 ସେଣ୍ଟିମିଟର। ଏଇ ପଟଟା ହେଲା ଆମର ଇଷ୍ଟ ଡାଇରେକ୍ସନ୍, ତ ଆମେ ଏରୋ ମାର୍କ ରଖିବା ଟୁୱାର୍ଡସ୍ ଇଷ୍ଟ। 10 cm ଆମେ ପ୍ରକାଶ କରିଦେଲେ ଏଟାକୁ। ଏଇଟା ଆମେ କହିପାରିବା ଏ ଭେକ୍ଟର। ଆମେ ଏବେ ଦେଖିଦେଲୁ ଭେକ୍ଟରକୁ କେମିତି ରିପ୍ରେଜେଣ୍ଟ କରିବା। ଟିକେ ଆଉ ଟିକେ ଡିଟେଲ୍ସରେ ଯିବା। ଧରାଯାଉ ଗୋଟେ ଭେକ୍ଟର ଅଛି ଏ ଭେକ୍ଟର, ଯେଉଁଟାକି ଆମର ନର୍ଥ ଇଷ୍ଟ, ମୁଁ ଏଠି ବୋର୍ଡ଼ରେ ଡାଇରେକ୍ସନ୍ ସବୁ କରିଦେଇଛି, ସେ କି ନର୍ଥ ଇଷ୍ଟ ଡିରେକ୍ସନରେ ଆକ୍ଟ କରୁଛି। ତାମାନେ ଆମେ କେମିତି ରଖିବା ତାକୁ? ସେ କି ଆମର ଏ ଭେକ୍ଟର ରହିଲା, ସେ 15 ନ୍ୟୁଟନ୍ ଗୋଟେ ଫୋର୍ସଟା ଆକ୍ଟ କରୁଛି ନର୍ଥ ଇଷ୍ଟ ଡାଇରେକ୍ସନରେ। ତ ଆମେ ବି ସେମିତି ଡାଇରେକ୍ସନରେ ଏମିତି କରିବା, ଏରୋ ମାର୍କ ଦେବା ଏବଂ ଏଇଟା ଆମେ 15 ୟୁନିଟ୍ର, ସେ କି 15 cm ବନେଇଲୁ। ଆମେ ଯେତିକି ବି ଆମେ ସ୍କେଲିଂ ନେଇପାରିବୁ। ତ ଆମର ଲେନ୍ଥଟା ଆମକୁ କ'ଣ ଦେଖେଇବ ଯେ ତାର ମ୍ୟାଗ୍ନିଟ୍ୟୁଡ଼ କେତେ ଅଛି। ଏ ଲେନ୍ଥଟା ଆମକୁ ଦେଖେଇବ ଏ ଫୋର୍ସର ମ୍ୟାଗ୍ନିଟ୍ୟୁଡ଼ କେତେ ଅଛି ଏବଂ ସେ କେଉଁ ଡିରେକ୍ସନରେ ଅଛି ଏରୋ ମାର୍କ ହିସାବରେ ଏବଂ ଯେଉଁ ଲାଇନ୍ ଆମେ ଡ୍ର କରୁଛୁ ସେଇ ଡିରେକ୍ସନରେ ଆମେ କରିବୁ। ସେମିତି ଧରାଯାଉ ବି ଗୋଟେ, ଆମେ କହିବା ବି ଗୋଟେ ଭେକ୍ଟର ଅଛି ଯେଉଁଟା ଆକ୍ଟ କରୁଛି ସାଉଥରେ, along the direction of south। ତ ଆମେ କ'ଣ କରିବୁ? ଏଇ ପଏଣ୍ଟରେ ସପୋଜ ଆକ୍ଟ କରୁଛି ସିଏ, ସେ କି 20 ନ୍ୟୁଟନ୍। ତ ଆମେ ଏଇ ଟାଇପ୍ର ତାଠୁ ବଡ଼ ଆସିବ 20। ତ ଏଇଟା ଆମେ କ'ଣ କହିପାରିବୁ? ବି ଭେକ୍ଟର। ଏଇଟାକୁ ଲେଖିପାରିବୁ ଏ ଭେକ୍ଟର। କିଛି ଡାଉଟ୍ ଅଛି କାହାରି? ଗୋଟେ ବ୍ଲକ୍ ବନେଇକି ବି ଦେଖିଦେବା। ସେ କି ଏଇଟା ଗୋଟେ ସର୍ଫେସ୍ ଅଛି, ଟେବୁଲଟେ ଅଛି, ଏହା ଉପରେ ଗୋଟେ ବ୍ଲକ୍ଟେ ଅଛି, ବଡ଼ିଟେ ଗୋଟେ ବହି ହଉ କିଛି ବି ହଉ। ଆମେ ଇଷ୍ଟ ୱାର୍ଡ଼ ଗୋଟେ ଫୋର୍ସ ଆପ୍ଲାଏ କଲୁ 10 ନ୍ୟୁଟନ୍ର, ତ ଆମେ ସେ କି କହିଲୁ ଫୋର୍ସ 1। ସେମିତି ଆଉ ଗୋଟେ ଫୋର୍ସ ତା ଉପରେ ଆକ୍ଟ କରୁଛି ଡାଉନୱାର୍ଡ଼, ସେ କି 8 ନ୍ୟୁଟନ୍ର ଫୋର୍ସ 2। ତ ଡାଇରେକ୍ସନ୍ ବି ଆମେ ବତେଇଦେଲୁ ନା ପିକ୍ଟୋରିଆଲ ଫର୍ମରେ। ତ ଏଇଭଳିଆ ଯେଉଁ ରିପ୍ରେଜେଣ୍ଟେସନ୍ ଆମେ କରୁଛୁ ପିକ୍ଟୋରିଆଲ ଫର୍ମରେ, ଅର୍ଥାତ୍ ପିକ୍ଚର ଫର୍ମରେ, ତାକୁ ଆମେ କ'ଣ କହୁଛୁ? Pictorial form of representation. ଏଟାକୁ ଆମେ କ'ଣ କହୁଛୁ? Pictorial form. ଏଇଭଳିଆ ରିପ୍ରେଜେଣ୍ଟେସନକୁ ଆମେ କ'ଣ କହିବୁ? ପିକ୍ଟୋରିଆଲ ଫର୍ମ। ପିକ୍ଚର ଫର୍ମରେ ଆମେ ଦେଖାଉଛୁ, ଏରୋ ବନେଇଲୁ, ଏରୋ ମାର୍କ ଦେଲୁ, ପିକ୍ଟୋରିଆଲ ଫର୍ମ। ଆଉ ଗୋଟେ ଫର୍ମରେ ମଧ୍ୟ ଆମେ ରିପ୍ରେଜେଣ୍ଟ କରିପାରିବୁ ଭେକ୍ଟରକୁ, ତାକୁ କହନ୍ତି ଇକ୍ୱେସନ୍ ଫର୍ମ। ଆମେ ଇକ୍ୱେସନ୍ ମଧ୍ୟ ଲେଖିପାରିବୁ, ଇକ୍ୱେସନ୍ ଫର୍ମ। ଇକ୍ୱେସନ୍ ଫର୍ମ ଆମେ ଆଗକୁ ଦେଖିବା, ଯେତେବେଳେ ୟୁନିଟ୍ ଭେକ୍ଟର ବିଷୟରେ ଆଲୋଚନା କରିବା ଦେଖିବା। ଆମେ ଏବେ ଦେଖିଦେଲୁ ଭେକ୍ଟର ରିପ୍ରେଜେଣ୍ଟେସନ୍, ଅର୍ଥାତ୍ ଭେକ୍ଟରକୁ କେମିତି ପରିପ୍ରକାଶ କରିବା, ରିପ୍ରେଜେଣ୍ଟ କରିବା। ଗୋଟେ ପିକ୍ଟୋରିଆଲ ଫର୍ମ, ଗୋଟେ ଇକ୍ୱେସନ୍ ଫର୍ମ। ଇକ୍ୱେସନ୍ ଫର୍ମ ଆମେ ପରେ ଦେଖିବା। ପିକ୍ଟୋରିଆଲ ଫର୍ମରେ ଆମେ ବୁଝିଗଲୁ ଯେ ସେତିକି ଲେନ୍ଥର ଆମେ ନେବା, ଗୋଟେ ଲେନ୍ଥର ଆମେ ନେଇଯିବା, ସେତିକି ଲେନ୍ଥ ନେବା ଏବଂ ଯେଉଁ ଡାଇରେକ୍ସନରେ ଅଛି ସେଇ ଡାଇରେକ୍ସନ୍ ଆଡ଼କୁ ଆମେ ଡ୍ର କରିବା ଏବଂ ପରେ ଲାଷ୍ଟରେ ଆମେ ଏରୋ ମାର୍କ ଲଗାଇବା। ଏଇଟାକୁ ଆମେ କ'ଣ କହୁଛୁ? ତାର ଟେଲ୍। ଟେଲ୍ ଷ୍ଟାର୍ଟିଂ ପଏଣ୍ଟକୁ କ'ଣ କହିବା? ଟେଲ୍, ଲାଞ୍ଜ ଯେଉଁଟା କହୁଛୁ। ଏବଂ ଏଇ ଯେଉଁ ମାର୍କକୁ ଆମେ କ'ଣ କହୁଛୁ? ହେଡ଼୍। ଏରୋ ମାର୍କ ଯେଉଁଟା ଆମେ କହୁଛେ ହେଡ଼୍। ତ ଟେଲ୍ ହେଡ଼୍ ଏଇ ଫର୍ମରେ, ଟେଲ୍ ହେଡ଼୍ ଏରୋ ମାର୍କ ଫର୍ମରେ ଆମେ ଯେଉଁଟା ରିପ୍ରେଜେଣ୍ଟ କରୁଛୁ ସେଟା ହେଇଗଲା ପିକ୍ଟୋରିଆଲ ଫର୍ମ। ଏଇଥିରେ ଦୁଇଟା ଜିନିଷ ଆମେ ଦେଖିବା ଭେକ୍ଟରରେ। ଆମେ କଥା ହେଇଛୁ ଭେକ୍ଟର ଗୋଟେ ମାଗ୍ନିଟ୍ୟୁଡ୍ ଅଛି, ସେ ଏଇଟା 10 ନ୍ୟୁଟନ୍, ତ ଏହାର ମାଗ୍ନିଟ୍ୟୁଡ୍ଟା ହେଇଗଲା 10 ନ୍ୟୁଟନ୍। ଆଉ ଗୋଟେ ହେଲା ତାର ଡାଇରେକ୍ସନ୍, ସେ କି ଏଇଟା ଇଷ୍ଟୱାର୍ଡ଼ ଯାଉଛି, ଏଇଟା ହେଇଗଲା ଡାଇରେକ୍ସନ୍। ତ ଦୁଇଟା ଜିନିଷ ଏଠି ରହୁଛି, ଗୋଟେ ହେଲା ତାର ମାଗ୍ନିଟ୍ୟୁଡ୍ ଆଉ ଗୋଟେ ହେଲା ତାର ଡାଇରେକ୍ସନ୍। ଏର ମାଗ୍ନିଟ୍ୟୁଡ୍ ଅର୍ଥାତ୍ ଏଇ ଭେକ୍ଟର ମାଗ୍ନିଟ୍ୟୁଡ୍କୁ ଯଦି କେବଳ ମାଗ୍ନିଟ୍ୟୁଡ୍ ମୋତେ ଆବଶ୍ୟକ, ତ ସେ କେସ୍ରେ ମୁଁ ତାକୁ କେମିତି ନୋଟେସନ୍ ରଖିବି ନା ଏ ଭେକ୍ଟର ମଡ୍, ଯେଉଁଟା ଆମେ ମଡୁଲସ୍ ପଢ଼ୁଥିଲୁ, ମଡ୍ ଏଇ ଫର୍ମରେ ଯଦି ଲେଖିଦେଲି ତା ଅର୍ଥ ଭେକ୍ଟର କଥା କହୁନି, ମୁଁ କେବଳ ତାର ଲେନ୍ଥ ବା କେବଳ ମାଗ୍ନିଟ୍ୟୁଡ୍ କଥା ହିଁ କହୁଛି। ବା ତାକୁ ଏମିତି ମଧ୍ୟ ଲେଖିପାରିବା ସିମ୍ପଲି କେବଳ ଏ, ଆଉ ଉପରେ ଯେଉଁ ଏରୋ ମାର୍କ ଦେଉଥିଲୁ ସେଇଟା ଦେବୁ ନାହିଁ। ତ ସେଇଟା କ'ଣ ଆମକୁ ସୂଚେଇବ ଯେ କେବଳ ମ୍ୟାଗ୍ନିଟ୍ୟୁଡ୍ ସୂଚେଇବ। ଠିକ୍ ଅଛି। ସେକେଣ୍ଡ ଜିନିଷ କ'ଣ ନା ଡିରେକ୍ସନ୍। ଡିରେକ୍ସନ୍କୁ ଆମେ କେମିତି ସୂଚେଇବୁ ନା ଡିରେକ୍ସନ୍କୁ ଆମେ ସୂଚେଇବୁ ଏ ତା ଉପରେ ଗୋଟେ କ୍ୟାପ୍, ଏ କ୍ୟାପ୍, ତାକୁ କ୍ୟାପ୍ କହିପାରିବା, ହ୍ୟାଟ୍ କହିପାରିବା, କ୍ୟାରେଟ୍ କହିପାରିବା। ତ ନର୍ମାଲି ଆମେ କହିବା ଏ କ୍ୟାପ୍। ଠିକ୍ ଅଛି। ତ ଏ ମଡ୍ ଏ କ୍ୟାପ୍ ଏଇ ଫର୍ମରେ ଆମେ ଜାଣିବା। ତ ଗୋଟେ ଭେକ୍ଟରଟା କ'ଣ ହେଇଯିବ ନା ଭେକ୍ଟର ଏ ଭେକ୍ଟର ଇକ୍ୱାଲ୍ସ, ପ୍ରଥମ ଜିନିଷ କ'ଣ ଦରକାର? ମାଗ୍ନିଟ୍ୟୁଡ୍। ମାଗ୍ନିଟ୍ୟୁଡ୍ ଏବଂ ସେ କେଉଁ ଡାଇରେକ୍ସନରେ ଅଛି, ଏ କ୍ୟାପ୍। ଏ ଭେକ୍ଟର ତାର ମାଗ୍ନିଟ୍ୟୁଡ୍ ମଲ୍ଟିପ୍ଲାଏଡ୍ ବାଇ ତାର ଡାଇରେକ୍ସନ୍, କେଉଁ ଡାଇରେକ୍ସନରେ ଅଛି। ତ ଏ ଭେକ୍ଟର କମ୍ପ୍ଲିଟ୍ ସ୍ପେସିଫିକେସନ୍ ତାର ହେଇଯିବ, ଯେଉଁଟା ଆମେ ପ୍ରଥମେ ହିଁ ଆଲୋଚନା କରିଥିଲୁ। ଗୋଟେ ଭେକ୍ଟର କ୍ୱାଣ୍ଟିଟି କହିଲେ ତାର ମ୍ୟାଗ୍ନିଟ୍ୟୁଡ୍ ଏବଂ ତାର ଡିରେକ୍ସନ୍ ଦୁଇଟା ଯାକ ରହିଲେ ସେ ଫୁଲି ସ୍ପେସିଫାଇ ହେଲା। ବର୍ତ୍ତମାନ ଏଇ ଯେଉଁ ଏ କ୍ୟାପ୍ ରହିଲା, ଏଇଟାକୁ ଆମେ କ'ଣ କହୁଛୁ? ତାର ୟୁନିଟ୍ ଡିରେକ୍ସନ୍, ମାନେ ୟୁନିଟ୍ ଭେକ୍ଟର ମଧ୍ୟ ତାକୁ ଆମେ କହିପାରିବା ବା ଡିରେକ୍ସନ୍ ଭେକ୍ଟର ମଧ୍ୟ କହିପାରିବା। ଇଏ କେବଳ ଡିରେକ୍ସନ୍ ସୂଚାଉଛି। ଏ ଭେକ୍ଟର ଯଦି ଯାଉଛି ଏଇ ଡାଇରେକ୍ସନରେ, ସେ କି ଏଇଟା ଏ ଭେକ୍ଟରର ଡାଇରେକ୍ସନ୍। ମାଗ୍ନିଟ୍ୟୁଡ୍ ଅଫ୍ ଏ କହିଲେ କେବଳ ଲେନ୍ଥକୁ ବୁଝେଇଲା, ଏବଂ ଯେତେବେଳେ ଆମେ କହିବା ଏ କ୍ୟାପ୍, ସେ କେବଳ ମୋତେ ଏହା ସିଗ୍ନାଲ ଦେଉଛି ଯେ ଏହାର ଡାଇରେକ୍ସନଟା ଏଇ ଡାଇରେକ୍ସନରେ ଅଛି, ସେ କେବଳ ଡାଇରେକ୍ସନ ଦେଖାଉଛି। ତ ଏ କ୍ୟାପ୍ଟା କ'ଣ ହେଇଗଲା? କେବଳ ଡିରେକ୍ସନ ଦେଖାଉଛି। ତ ଏଇଟା ଆମର କ'ଣ ହେଇଯିବ? ଏ କ୍ୟାପ୍ କେବଳ ଆମକୁ କ'ଣ ଶୋ କରାଉଛି? ଡିରେକ୍ସନ ଶୋ କରାଉଛି। ତ ଆମେ କହିପାରିବା ଏଇଟା ଭେକ୍ଟର ଡିରେକ୍ସନ ଶୋ କରାଉଛି, ଡିରେକ୍ସନ ଭେକ୍ଟର ବୋଲି କହିପାରିବା। ଏବଂ ଏହାର ଭ୍ୟାଲ୍ୟୁ ଆମେ 1 ନେଇକରି ୟୁନିଟ୍ ଭେକ୍ଟର କନସେପ୍ଟ ଆଣିବା ଆଗକୁ। ଷ୍ଟିଲ୍ ତଥାପି ଏ କ୍ୟାପ୍ ବିଷୟରେ ଆଉ ଟିକେ ଖାଲି ଜାଣିଦେବା। ଆମର ଇକ୍ୱେସନଟା କ'ଣ ହେଲା ନା vector A equals mod A into A cap. ଠିକ୍ ଅଛି। ତ ଏଠି ଆମେ କ'ଣ ଦେଖିବା ନା A cap equals vector A vector A upon modulus of A ବା ମଡ୍ ଏ। ଠିକ୍ ଅଛି। ବର୍ତ୍ତମାନ ସେ କି ଏ ଭେକ୍ଟର, ଏ ଭେକ୍ଟର କହିଲେ କ'ଣ ନା 10 ନ୍ୟୁଟନ୍ ଏଲଙ୍ଗ ଇଷ୍ଟ।
ଏଇଟା କେତେ ହେଇଗଲା? ମ୍ୟାଗ୍ନିଟ୍ୟୁଡଟା କେତେ ନା 10 ନ୍ୟୁଟନ୍। ବଞ୍ଚିଗଲା କ'ଣ ନା ଉପରେ ବି ଆମର ପଳେଇ ଆସିଲା କ'ଣ ନା 10 ନ୍ୟୁଟନ୍, ସେ କି ଟୁୱାର୍ଡସ୍ ଇଷ୍ଟ, ଟୁୱାର୍ଡସ୍ ଇଷ୍ଟ। ତଳେ ମ୍ୟାଗ୍ନିଟ୍ୟୁଡଟା କେତେ ନା 10 ନ୍ୟୁଟନ୍। ତ ରହିଗଲା ଆଉ କ'ଣ ନା 10 newton, 10 newton cancel out, କେବଳ ଡିରେକ୍ସନଟା ରହିଗଲା କି towards east, towards east, towards east। ଏବେ ବୁଝିହେଲା ଯେ ଏ କେପ୍ଟା କେବଳ ଆମକୁ ଡିରେକ୍ସନ୍ ଶୋ କରାଉଛି, କେବଳ ଡିରେକ୍ସନ୍, ତାର କୌଣସି ୟୁନିଟ୍ ନାହିଁ, କେବଳ ଡିରେକ୍ସନ୍। ତ ଆମେ କହିପାରିବା ସେଟା 1 unit in east direction, କାରଣ ୟୁନିଟ୍ ନାହିଁ ମାନେ ତା ପୂର୍ବରୁ ଆମେ 1 ମଲ୍ଟିପ୍ଲାଏ କରିପାରିବା। ତେଣୁ ୟୁନିଟ୍ ଭେକ୍ଟର କନସେପ୍ଟଟା ସେଇଠୁ ଆସିବ।